ବିହାର ମଧୁବନୀ ଷ୍ଟେସନରେ ଅଘଟଣ। ଷ୍ଟେସନ ପରିସରରେ ଥିବା ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସର 5ଟି ବଗି ଜଳିଯାଇଛି। ଟ୍ରେନ୍ଟି ଷ୍ଟେସନରେ ଥିବାବେଳେ ଖାଲି ଥିବା ଏକ ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଏହି ନିଆଁ ଗୋଟିକ ପରେ ଗୋଟିଏ ବଗିକୁ ବ୍ୟାପି ଚାଲିଥିଲା। ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟ୍ରେନ୍ରେ କୌଣସି ଯାତ୍ରୀ ନଥିବାରୁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। କେଉଁ ପରିସ୍ଥିତିରେ ଟ୍ରେନ୍ରେ ନିଆଁ ଲାଗିଲା ସେ ନେଇ ତଦନ୍ତ ଚାଲିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ହୁତୁ ହୁତୁ ହୋଇ ଜଳୁଛି ବଗିଗୁଡ଼ିକ। ଏ ଚିତ୍ର ହେଉଛି ବିହାରର ମଧୁବନୀ ଷ୍ଟେସନ, ଯେଉଁଠି ଅଘଟଣ ଘଟିଯାଇଛି। ଷ୍ଟେସନ ପରିସରରେ ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସର 5ଟି ବଗି ଏମିତି କିଛି ହୁତୁ ହୁତୁ ହୋଇ ଜଳିଯାଇଛି। ଟ୍ରେନ୍ଟି ଷ୍ଟେସନରେ ଥିବାବେଳେ ଖାଲି ଥିବା ଗୋଟିଏ ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ପରେ ଏ ନିଆଁ ଗୋଟିକରୁ ଗୋଟିଏ ବଗିକୁ ବ୍ୟାପି ଚାଲିଥିଲା। ଖବର ପାଇବା ପରେ ଅଗ୍ନିଶମ ବାହିନୀ ସେଠି ପହଞ୍ଚିଥିଲେ, ନିଆଁକୁ ସେମାନେ ଆୟତ୍ତ କରିଛନ୍ତି। ଟ୍ରେନ୍ରେ କୌଣସି ଯାତ୍ରୀ ଯେହେତୁ ନଥିଲେ, ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। କିନ୍ତୁ କେଉଁ ପରିସ୍ଥିତିରେ ଟ୍ରେନ୍ ନିଆଁ ଲାଗିଲା ସେ ନେଇ ଏବେ ତଦନ୍ତ ଚାଲିଛି। ବିହାର ମଧୁବନୀ ଷ୍ଟେସନରେ ଅଘଟଣ। ଷ୍ଟେସନ ପରିସରରେ ଥିବା ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସର 5ଟି ବଗି ଜଳିଯାଇଛି। ଟ୍ରେନ୍ଟି ଷ୍ଟେସନରେ ଥିବାବେଳେ ଖାଲି ଥିବା ଏକ ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଏହି ନିଆଁ ଗୋଟିକ ପରେ ଗୋଟିଏ ବଗିକୁ ବ୍ୟାପି ଚାଲିଥିଲା। ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟ୍ରେନ୍ରେ କୌଣସି ଯାତ୍ରୀ ନଥିବାରୁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। କେଉଁ ପରିସ୍ଥିତିରେ ଟ୍ରେନ୍ରେ ନିଆଁ ଲାଗିଲା ସେ ନେଇ ତଦନ୍ତ ଚାଲିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ହୁତୁ ହୁତୁ ହୋଇ ଜଳୁଛି ବଗିଗୁଡ଼ିକ। ଏ ଚିତ୍ର ହେଉଛି ବିହାରର ମଧୁବନୀ ଷ୍ଟେସନ, ଯେଉଁଠି ଅଘଟଣ ଘଟିଯାଇଛି। ଷ୍ଟେସନ ପରିସରରେ ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସର 5ଟି ବଗି ଏମିତି କିଛି ହୁତୁ ହୁତୁ ହୋଇ ଜଳିଯାଇଛି। ଟ୍ରେନ୍ଟି ଷ୍ଟେସନରେ ଥିବାବେଳେ ଖାଲି ଥିବା ଗୋଟିଏ ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ପରେ ଏ ନିଆଁ ଗୋଟିକରୁ ଗୋଟିଏ ବଗିକୁ ବ୍ୟାପି ଚାଲିଥିଲା। ଖବର ପାଇବା ପରେ ଅଗ୍ନିଶମ ବାହିନୀ ସେଠି ପହଞ୍ଚିଥିଲେ, ନିଆଁକୁ ସେମାନେ ଆୟତ୍ତ କରିଛନ୍ତି। ଟ୍ରେନ୍ରେ କୌଣସି ଯାତ୍ରୀ ଯେହେତୁ ନଥିଲେ, ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। କିନ୍ତୁ କେଉଁ ପରିସ୍ଥିତିରେ ଟ୍ରେନ୍ ନିଆଁ ଲାଗିଲା ସେ ନେଇ ଏବେ ତଦନ୍ତ ଚାଲିଛି।